ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଚାରି ସଦସ୍ୟ ଆଜି ଶପଥ ଗ୍ରହଣ କରିବେ। ସୁବାସ ସିଂ, ମୁନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର ଆଜି ରାଜ୍ୟସଭା ସଭ୍ୟ ଭାବରେ ଶପଥ ନେବେ। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଚାରିଜଣ ଯାକ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ହେଲେ କରୋନା ଲକଡାଉନ ପାଇଁ ଏମାନେ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ସଂସଦର ଅଧିବେଶନ ଚାଲୁ ନଥିବାରୁ ରାଜ୍ୟସଭା ହାଉସ୍ ଚାମ୍ବରରେ ନବନିର୍ବାଚିତ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ଓଡ଼ିଶାର ଚାରି ସଦସ୍ୟଙ୍କ ସମେତ ଆଜି ପ୍ରାୟ 43 ଜଣ ସାଂସଦ ଶପଥ ନେବେ। ଏମାନଙ୍କ ମଧ୍ୟରେ ବିଜେପିର 18 ଜଣ, କଂଗ୍ରେସର 10 ଜଣ, ୱାଇଏସ୍ଆର୍ କଂଗ୍ରେସର 4 ଜଣ ଅଛନ୍ତି। ତେବେ ତୃଣମୂଳ କଂଗ୍ରେସ ଏବଂ ଡିଏମ୍କେ ସାଂସଦ କରୋନା ସଂକ୍ରମଣ ପାଇଁ ଶପଥ ଗ୍ରହଣରୁ ନିଜକୁ ଦୂରେଇ ରଖିଛନ୍ତି। ତ ଶିବାନନ୍ଦ ରାଉତ ଆମ ସହିତ ଦିଲ୍ଲୀରୁ ଯୋଡ଼ିଛନ୍ତି। ଶିବାନନ୍ଦ, ଆଜି ରାଜ୍ୟସଭାର ଶପଥ ଗ୍ରହଣ, ଖାସ କରି 43 ସାଂସଦ ଆଜି ଶପଥ ନେବେ ଏବଂ ଓଡ଼ିଶାର ମଧ୍ୟ ଚାରି ସାଂସଦ ଆଜି ଶପଥ ନେଉଛନ୍ତି ଏବଂ କୁହାଯାଉଛି କି ହାଉସ୍ ଚାମ୍ବରରେ ହିଁ ଶପଥ ଗ୍ରହଣ ଉତ୍ସବ ହେବ। ଶିବାନନ୍ଦ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଉ କିଛି ସମୟର ଅପେକ୍ଷା, ଦିନ 11ଟା ସମୟରେ ନବନିର୍ବାଚିତ ରାଜ୍ୟସଭା ସାଂସଦମାନେ ଶପଥ ଗ୍ରହଣ କରିବେ ଏବଂ ଶପଥ ପାଠ କରାଇବେ ଏମ୍ ଭେଙ୍କୟା ନାଇଡୁ, ରାଜ୍ୟସଭା ଅଧ୍ୟକ୍ଷ। ଏବଂ ଏହା ରାଜ୍ୟସଭା ସାଂସଦ ମାନେ 43 ଜଣ ସାଂସଦ ଆଜି ତାଙ୍କର ଶପଥ ପାଠ ବା ଶପଥ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯେଉଁମାନେ ବାକି ରହିଲେ ସେମାନେ ଶପଥ ଗ୍ରହଣ କରିବେ। କାରଣ ଲକଡାଉନ ଯୋଗୁଁ ବା ବିଭିନ୍ନ ରାଜ୍ୟରେ ଯେଭଳି ଭାବେ କରୋନା ସଂକ୍ରମଣ ବ୍ୟାପିଛି, ଏହା ଯୋଗୁଁ ସାଂସଦମାନେ ପହଞ୍ଚି ପାରିନାହାନ୍ତି ଏବଂ ମୋଟ 61 ଜଣ ସାଂସଦ ଆଜି ଶପଥ ଗ୍ରହଣ କରିବାର ଥିଲା, କିନ୍ତୁ 43 ଜଣ ସାଂସଦ ଶପଥ ପାଠ ଗ୍ରହଣ କରିବେ ଆଜି। ତେବେ ବିଶେଷ ଭାବେ ମୁଁ କହିବାକୁ ଚାହୁଁଛି ଯେ କିଛି କଟକଣା ରହିଛି ଏବଂ ଏହା ପୂର୍ବରୁ ବା ପୂର୍ବ ବର୍ଷରେ ଯେଭଳି ଭାବେ ସାଂସଦମାନେ ଆସୁଥିଲେ, ସେମାନଙ୍କ ଘରରୁ ପରିବାର ବର୍ଗମାନେ ଆସୁଥିଲେ, ଅତିଥିମାନେ ମଧ୍ୟ ଆସୁଥିଲେ, କିନ୍ତୁ ଏଥର ଜଣେ ମାତ୍ର ଅତିଥି ବା ପରିବାର ବର୍ଗଙ୍କ ମଧ୍ୟରୁ ଜଣକୁ ଆଲାଉ କରୁଛନ୍ତି ରାଜ୍ୟସଭା ଗ୍ୟାଲେରୀକୁ ବା ସେଠାରେ ଯାଇ ସେମାନେ ଦେଖିପାରିବେ ଏ କାର୍ଯ୍ୟକ୍ରମ। ଏବଂ ଓଡ଼ିଶାରୁ 4 ଜଣ ସାଂସଦ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସଂସଦ ଭବନ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ଏବଂ 11ଟା ବେଳକୁ ଅପେକ୍ଷା କରି ରହିଛନ୍ତି। ସେଥିମଧ୍ୟରୁ ସୁବାସ ସିଂ, ସୁଜିତ କୁମାର, ମମତା ମହନ୍ତ ଏବଂ ମୁନା ଖାଁ 4 ଜଣ ସେମାନେ ଶପଥ ଗ୍ରହଣ କରିବେ। ତେବେ ବିଶେଷ ଭାବେ ଏପ୍ରିଲରେ ପ୍ରଥମ ସପ୍ତାହରେ ହିଁ ସେମାନେ ନବନିର୍ବାଚିତ ସାଂସଦମାନେ ହିଁ ଶପଥ ଗ୍ରହଣ କରିବାର ଥିଲା, କିନ୍ତୁ କୋଭିଡ କଟକଣା ଯୋଗୁଁ ତାହା ଘୁଞ୍ଚି ଯାଇଥିଲା ବା କାର୍ଯ୍ୟକ୍ରମ ପରିବର୍ତ୍ତନ ହୋଇଥିଲା। କିନ୍ତୁ ଆଜି ବିଧିବଦ୍ଧ ଭାବେ ସେମାନେ ଶପଥ ଗ୍ରହଣ କରିବେ ଏବଂ ଯାହା ରାଜ୍ୟସଭା ସେକ୍ରେଟାରୀ ପକ୍ଷରୁ କୁହାଯାଉଛି ଯେ ଯେଉଁମାନେ ଆଜି ଶପଥ ଗ୍ରହଣ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କମିଟିରେ ସେମାନେ ଯୋଗଦାନ କରିପାରିବେ। ଯେ ଯେଉଁମାନେ ଶପଥ ଗ୍ରହଣ ନ କରିବେ, ସେମାନେ ମୌସୁମୀ ଅଧିବେଶନରେ ହିଁ ଶପଥ ଗ୍ରହଣ କରିବେ, କିନ୍ତୁ କମିଟିରେ ସେମାନେ ବସିପାରିବେ ନାହିଁ ବା ପାର୍ଟିସିପେଟ୍ କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି କୌଣସି ଜର୍ଣ୍ଣାଲିଷ୍ଟଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନାହିଁ କିମ୍ବା ବିଶେଷ ଭାବେ ଲୋକଙ୍କୁ ଯେଉଁମାନେ ଦର୍ଶକ ଗ୍ୟାଲେରୀରେ ବସନ୍ତି ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉନାହିଁ ଏବଂ ଯେଉଁମାନେ ଅତିଥିମାନେ ଆସନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଆଗ ଭଳି ବା ପୂର୍ବ ବର୍ଷ ଭଳି ଏଥର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ରହିଛି, କାର୍ଯ୍ୟକ୍ରମ ଗୁଡ଼ିକ ପରିବର୍ତ୍ତନ ରହିଛି ଏବଂ ବିଶେଷ ଭାବେ କୋଭିଡ କଟକଣା ଯୋଗୁଁ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ ଏବଂ ଯେଉଁମାନେ ଜଣେ ଜଣେ ଅତିଥି ସମସ୍ତ ସାଂସଦଙ୍କର ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦର୍ଶକ ଗ୍ୟାଲେରୀରେ ବସି ସେମାନେ ଦେଖିପାରିବେ, ଏ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ରଶ୍ମିରଞ୍ଜନ।
ତ ଖାସ କରି ଓଡ଼ିଶାର ଚାରି ସାଂସଦ ମଧ୍ୟ ଆଜି ଶପଥ ଗ୍ରହଣ କରିବେ, ତା ଉପରେ ହିଁ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।